ଏକ ଜଙ୍ଗଲରେ ଦୁଷ୍ଟ କାଉଟିଏ ରହିଥାଏ। ଆଉ କାଉ କହିଲା, ଆରେ, ଏତେ କଷ୍ଟ କରିକି ମୋର କିଏ ଫଳମୂଳ ଆଣିବ? ଜଙ୍ଗଲକୁ କିଏ ଯିବ? ଦରକାର ନାହିଁ। ମୁଁ ଯାଉଛି ଲୋକଙ୍କ ଠାରୁ କିଛି ଚୁନା ଲଗାଇକି ଫଳମୂଳ ସବୁ ନେଇ ଆସିବି। ଖାଲିଟାରେ କହିଦେବି ମୋ ଦେହ ଭଲ ନାହିଁ, ମୋତେ କିଛି ଫଳମୂଳ ଦିଅ। ଏମିତି ତ ବଢ଼ିଆ ପ୍ଲାନ୍ କରିବି, ମୋର ତ ବସିକି ହେଇଯିବ ଖାଦ୍ୟ। ଆଉ ଏହା କହି ଉଡ଼ିକି ଗଲା ସେ ଅନ୍ୟ ପକ୍ଷୀମାନଠୁ ମାଗିକି ଖାଇବା ପାଇଁ। ଆଉ ତାପରେ କାଉ ଆସି ପହଞ୍ଚିଲା ଅନ୍ୟ ପକ୍ଷୀମାନଙ୍କ ପାଖରେ।
ଆରେ କାଉ, ତୁ ଆଜି ଜଙ୍ଗଲକୁ ଯିବୁ ନାହିଁ କି ଖାଦ୍ୟ ଆଣିବା ପାଇଁ? ତୁ କ'ଣ ଏଠି ଆମ ପାଖକୁ ଆସିଲୁଣି? ଆରେ, ତୋ ଦେହ ହାତ ଭଲ ନାହିଁ କି?
ଆରେ ନାଇଁ ରେ, ମୋତେ କିଛି ଖାଇବା ଦିଅରେ, ମୋତେ ପ୍ରବଳ ଜ୍ୱର ହୋଇଛି। ମୁଁ ଅନ୍ୟ ଜଙ୍ଗଲକୁ ଯାଇପାରୁନାହିଁ ଖାଦ୍ୟ ଆଣିବା ପାଇଁ। ତମେ ଯଦି କିଛି ଖାଦ୍ୟ ଦିଅନ୍ତ ଆଉ ସେ ଖାଦ୍ୟ ଖାଇ ମୁଁ ଭଲ ହୋଇଯାଆନ୍ତି। ମୋତେ ଟିକେ ଦୟା କର, ମୋ ଦେହ ଭଲ ନଥିବାରୁ ମୁଁ କେଣିକି ଯାଇପାରୁନାହିଁ।
ହଉ ହଉ, ତୁ ତାହେଲେ ମନ ଦୁଃଖ କରନା। ତୁ ଆମ ପାଖରୁ କିଛି ଖାଦ୍ୟ ନେଇଯା ଆଉ ସେ ଖାଦ୍ୟ ଖାଇ ତୁ ଭଲ ହେଇଯା। ତୋର ଯଦି ଦେହ ଖରାପ, ତାହେଲେ ତୁ ଜଙ୍ଗଲକୁ ଯାଆନା।
ତାପରେ କାଉ ତାଙ୍କ ପାଖରୁ ଖାଦ୍ୟ ନେଇ ସେଠାରୁ ପଳେଇ ଆସିଲା। କାଉ ତା ଘରକୁ ଫେରି ମନେ ମନେ ଖୁସି ହେଲା।
ଆରେ, ବହୁତ ବଢ଼ିଆ ହେଲା। ଚଢ଼େଇ ସବୁ ଏତେ ବୋକା, କିଛି ଜାଣିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ମିଛ କଥା କହିଦେଉଛି, ସମସ୍ତେ ମୋତେ ଖାଇବା ଦେଇ ଦେଉଛନ୍ତି। ଯାହା ହଉ, ବଢ଼ିଆ ହେଲା, ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ଏମିତି ମୁଁ ମିଛ କହି ସମସ୍ତଙ୍କଠୁ ଖାଦ୍ୟ ନେଇ ଆସିବି।
ଆଉ ଏହି ସମୟରେ ଆଉ ଏକ ଜଙ୍ଗଲରେ ଏକ ରାକ୍ଷସଟିଏ ରହିଥାଏ। ଆଉ ସେ ରାକ୍ଷସଟି କହିଲା,
ଆରେ, ମୋତେ ତ ଭୋକ ଲାଗିଲାଣି। ମୁଁ ଏବେ ଯାଉଛି, ଜଙ୍ଗଲ ଆଡ଼କୁ ଯିବି, କିଛି ଖାଦ୍ୟ ଖାଇବି। ନହେଲେ କିଛି ଯଦି ଚଢ଼େଇ ଫଢ଼େଇ ମିଳିଯିବେ, ତାହେଲେ ତାଙ୍କୁ ମୁଁ ଖାଇଦେବି ଆଉ ବହୁତ ବଢ଼ିଆ ମଜା ହେବ। ହା ହା ହା। ଆରେ, ପାଟି ସୁଆଦିଆ ଖାଦ୍ୟ ତ ମୋତେ ଟିକିଏ ଦରକାର।
ଏହା କହି ଶୂନ୍ୟରେ ଉଡ଼ିଲା ସେ ରାକ୍ଷସଟି ଆଉ ଗଲା ଜଙ୍ଗଲ ଭିତରକୁ କିଛି ଖାଦ୍ୟ ସଂଗ୍ରହ ପାଇଁ। ଆଉ ଏପଟେ ମିଛୁଆ କାଉଟି ଆସି ପହଞ୍ଚିଲା ଏକ ପାରା ପାଖରେ। ଆଉ ପାରାକୁ ମଧ୍ୟ ସେଇ କଥା କହିଲା,
ଆରେ ପାରା ଭାଇ, ପାରା ଭାଇ, ମୋତେ କିଛି ଖାଇବାକୁ ଦିଅ। ମୋତେ ଜ୍ୱର ପ୍ରବଳ, ମୁଁ ଜଙ୍ଗଲକୁ ଯାଇପାରୁନାହିଁ ଖାଦ୍ୟ ସଂଗ୍ରହ କରିବା ପାଇଁ। ତୁ ଯଦି ମୋତେ କିଛି ଖାଇବା ଦେଇଦିଅନ୍ତୁ, ତାହେଲେ ଭଲ ହୁଅନ୍ତା। ଆଉ ମୋ ଜ୍ୱର ଛାଡ଼ିଗଲେ ତୋତେ ମୁଁ ଖାଇବା ଆଣି ଫେରେଇ ଦିଅନ୍ତି। ଆରେ ଆରେ, ହଁ, ଠିକ୍ କଥା। ତୁ କାହିଁ ଚିନ୍ତା କରୁଛୁ? ଯଦି ତୋ ଦେହ ଭଲ ନାହିଁ, ତୁ ଚିନ୍ତା କରନା, ମୁଁ ତୋତେ ଖାଇବା ଦେଇଦେବି। ତୁ ଖାଇବା ନେଇ ଖାଇଦେବୁ, ତୋ ଜ୍ୱର ଛାଡ଼ିଗଲେ ତୁ ଜଙ୍ଗଲକୁ ଯିବୁ। ଠିକ୍ ଅଛି?
ତାପରେ ସେଠୁ ମଧ୍ୟ କାଉ ବି ଉଡ଼ିକି ପଳେଇ ଆସିଲା ତା ଘରକୁ। ଏଇଭଳି ଭାବରେ କାଉ ସମସ୍ତଙ୍କୁ ମିଛ କଥା କହି ଖାଦ୍ୟ ଆଣି ଖାଉଥାଏ। ଆଉ ଏହି ସମୟରେ ଜଙ୍ଗଲରେ ଟିକି ଚଢ଼େଇଟିଏ ରହିଥାଏ। ଠିକ୍ ସେତିକି ବେଳେ ସେ ରାକ୍ଷସଟି ଉଡ଼ି ଉଡ଼ି ଆସି ପହଞ୍ଚିଲା ଟିକି ଚଢ଼େଇ ପାଖରେ ଆଉ କହିଲା,
ହେ, ବଢ଼ିଆ ହେଲା ରେ, ଏଠି ମୋତେ ଗୋଟେ ଚଢ଼େଇ ମିଳିଗଲା। ଏଇ ଚଢ଼େଇଟାକୁ ମୁଁ ଖାଇଦେବି, ମଜା ଆସିଯିବ।
ଆରେ ଆରେ, ତମେ କିଏ? ମୁଁ ତ ତମକୁ ଆଗରୁ ଚିହ୍ନି ନାହିଁ। ତମେ ତ ଦେଖାଯାଉଛ ଯେମିତି, ତମକୁ ଦେଖିଲେ ମତେ ଡର ଲାଗୁଛି।
ଆରେ, ତୁ ଜାଣିପାରିବୁନି ରେ, ମୁଁ ତ ହେଉଛି ଏକ ରାକ୍ଷସ। ଦେଖିପାରୁନୁ ତୁ କେମିତି ଅଧା ମଣିଷ ଅଧା ରାକ୍ଷସ ମୁଁ। ତତେ ଆଜି ମୁଁ ଖାଇଦେବି, ବୁଝିପାରିଲୁ?
ଆଉ ଠିକ୍ ସେତିକି ବେଳେ ସେ ଦୁଷ୍ଟ କାଉଟି ଆସି ପହଞ୍ଚିଲା ଟିକି ଚଢ଼େଇ ପାଖରେ। ଆଉ କାଉ କହିଲା,
ଆରେ ଟିକି ଚଢ଼େଇ, ଟିକି ଚଢ଼େଇ, ମୋତେ କିଛି ଖାଇବା ଦେ। ମୋତେ ଜ୍ୱର ହେଇଛି, ମୁଁ କାଲିଠାରୁ କିଛି ଖାଇନାହିଁ। ଯଦି ତୁ ଖାଇବା ଦିଅନ୍ତୁ, ତାହେଲେ ମୋ ଜ୍ୱର ଛାଡ଼ିଯାଆନ୍ତା।
ଆରେ, କ'ଣ କହିଲୁ? ଖାଇବା ଖାଇବୁ? ଆରେ, ତୋ ଭଳିଆ ମୁଁ ବି ତ ଖାଇବା ଖୋଜୁଛି। ତତେ ତ ମୁଁ ଏଇଠି ଏବେ ହିଁ ଖାଇଦେବି, ତୁ କ'ଣ କରିବୁ? ହା ହା ହା।
ଆରେ ଆରେ, କିଏ ତୁ? ଆରେ ଆରେ ଟିକି ଚଢ଼େଇ, ତୋ ପାଖରେ ଇଏ କିଏ? ମୁଁ ତ ଦେଖିନଥିଲି ଲୋ ମାଲୋ, ମତେ ଡର ମାଡ଼ିଲାଣି। ଏଇଟା କ'ଣ ସତରେ ଆମକୁ ଖାଇଦେବ ନା କ'ଣ?
ଆଉ ସତର ମାନେ ଏବେ ତ ମୁଁ ତତେ ଖାଇଦେବି। ହା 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 ହା।
ତାପରେ ଟିକି ଚଢ଼େଇ କହିଲା,
ଶୁଣ, ତମେ ଆମକୁ ଖାଅ ନାହିଁ। ମୋ ପାଖରେ ଯାହା ବି ଖାଇବା ଅଛି ତମେ ସେସବୁ ଖାଇବା ନେଇଯାଅ, ହେଲେ ଆମକୁ ଖାଅ ନାହିଁ, ଛାଡ଼ିଦିଅ। ତମେ ତାକୁ ଖାଇ ପେଟ ଭର୍ତ୍ତି କରିଦିଅ।
ତାପରେ ରାକ୍ଷସ କହିଲା,
ହଉ ହଉ, ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ତତେ ଖାଉନାହିଁ, ହେଲେ ସେସବୁ ଖାଇବା ମୋତେ ଦେଇଦେ, ବୁଝିପାରିଲୁ? ନହେଲେ ତମକୁ ମୁଁ ଖାଇ ଦେଇଥାନ୍ତି। ହଉ, ମୁଁ ଏବେ ଯାଉଛି।
ତାପରେ ସେ ରାକ୍ଷସଟି ଉଡ଼ି ପଳାଇଗଲା ଅନ୍ୟ ଜଙ୍ଗଲକୁ। କାଉ ଯାଇ ପୁଣି ପହଞ୍ଚିଲା ମିଟୁ ଚଢ଼େଇ ପାଖରେ। ମିଟୁ ଚଢ଼େଇକି ସେମିତି କହିଲା,
ଆରେ ମିଟୁ ଚଢ଼େଇ, ମିଟୁ ଚଢ଼େଇ, ମୋତେ ତୁ କିଛି ଖାଇବା ଦେ। ମୁଁ କିଛି ଖାଇବା ଖାଇନାହିଁ 2 ଦିନ ହେଲାଣି, ମୋତେ ପ୍ରବଳ ଜ୍ୱର ହୋଇଛି।
ଆରେ ଆରେ, ହଁ ଠିକ୍ ଅଛି, ତୁ କାହିଁ ଟେନସନ୍ ନେଉଛୁ? ତୋତେ ଯଦି ଜ୍ୱର ହୋଇଛି ତାହେଲେ ତୋତେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ତୁ ଜଙ୍ଗଲକୁ ଯାଆନା, ଆମ ପାଖରୁ ଖାଇବା ନେଇକି ସେ ଖାଇବା ଖାଇଦେ, ଆଉ ସେ ଖାଇବା ଖାଇ ତୁ ଭଲ ହେଇଗଲା ପରେ ଆମକୁ ଆଣି ଖାଇବା ଦେଇଦେବୁ।
ଆଉ ଠିକ୍ ସେତିକି ବେଳେ ସେ ରାକ୍ଷସଟି ଉଡ଼ି ଉଡ଼ି ଆସି ପହଞ୍ଚିଲା ତାଙ୍କ ପାଖରେ ଆଉ
କହିଲା, ଆରେ ଇଏ କ'ଣ? ଆରେ କାଉଟି ତ ତାକୁ ଟିକି ଚଢ଼େଇକି ବି ଖାଇବା ମାଗୁଥିଲା, ହେଲେ ଏଠି ଆସିକି ଏ ମିଟୁକୁ ବି ଖାଇବା ମାଗିଲାଣି। ନା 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 ନା, କିଛି ତ ଗଡ଼ବଡ଼ ଅଛି। ଇଏ କାଉ ସମସ୍ତଙ୍କୁ ମିଛ କହି ଚୁନା ଲଗାଉଛି। ଆରେ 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 ଆରେ।
ତାପରେ କାଉ କହିଲା,
ନାଇଁ ନାଇଁ ନାଇଁ, ମୁଁ ମିଛ କହୁନାହିଁ, ସତରେ ପରା ମୋ ଦେହ ଭଲ ନାହିଁ। ଆରେ କାଉ, ଏ କ'ଣ ସତ କଥା? ତୁ ସମସ୍ତଙ୍କୁ ମାଗିକି ଖାଉଛୁ? ତାହେଲେ ତୁ ଆଉ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉନାହୁଁ? ଏମିତି ପକ୍ଷୀମାନଙ୍କୁ ବୋକା ବନାଇ ଖାଉଛୁ, ତାହେଲେ ତ ତୋତେ ଛାଡ଼ିବା କଥା ନୁହେଁ।
ଆରେ ଛାଡ଼ିବା କଥା କ'ଣ ନୁହେଁ, ମୁଁ ତ ଏବେ ଏଇ କାଉକୁ ଖାଇଦେବି। ହା ହା ହା, ବହୁତ ଦିନ ହେଲାଣି ମୁଁ ଖାଇନାହିଁ, ଆଉ ଏ କାଉଟି ମିଳିଗଲେ ବଢ଼ିଆ ହବ। ମୁଁ ଏ କାଉକୁ ଖାଇଦେବି। ହା ହା ହା।
ଆଉ ତାପରେ କାଉ ଡରିଗଲା, ସବୁ ସତ କଥା ମାନିଗଲା।
ହଁ ହଁ, ମୋତେ ଛାଡ଼ିଦିଅ, ମୁଁ ସବୁ ସତ କଥା କହୁଛି। ଏ ରାକ୍ଷସ ଯାହା କହୁଛି ସେସବୁ ସତ କଥା। ମୁଁ ଭାବିଲି ଏତେ କଷ୍ଟ କରି ଖାଦ୍ୟ କାହିଁକି ଖୋଜିବି, ମୁଁ ଏମିତି ସମସ୍ତଙ୍କୁ ମିଛ କଥା କହିବି ଆଉ ସମସ୍ତଙ୍କ ଠାରୁ ଖାଦ୍ୟ ନେବି।
ଆରେ କାଉ, ତୁ ଜାଣିଛୁ ମିଛ କଥା କହିବା କେତେ ବଡ଼ ପାପ? ତୁ ଏମିତି ପାପ କରିଛୁ, ତତେ ମୁଁ ଏଇଠି ଖାଇଦେବି, ବୁଝିପାରିଲୁ ତ କାଉ?
ନାଇଁ ନାଇଁ, ତମେ ମୋତେ ଖାଅ ନାହିଁ। ମୁଁ ଏମିତି ଆଉ ଭୁଲ କେବେ କରିବି ନାହିଁ। ଆଜିଠାରୁ ଜଙ୍ଗଲକୁ ଯିବି ଆଉ ଖାଦ୍ୟ ସଂଗ୍ରହ କରିବି। ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ।
ହଉ ହଉ, ଠିକ୍ ଅଛି, ତାହେଲେ ମୁଁ ତତେ ଏବେ ଛାଡ଼ିଦେଲି, କିନ୍ତୁ ମନେ ରଖ, ଏବେ ତୁ କେବେ ମିଛ କହିବୁ ନାହିଁ। ଆଉ ହଁ, ତମେମାନେ ବି ଜାଣି ରଖ, ଯିଏ ଇଏ ଭିଡ଼ିଓ ଦେଖୁଛି, ତମେ କେବେ ମିଛ କହିବ ନାହିଁ, ନହେଲେ ମୁଁ ତମ ଘରକୁ ପଳେଇବି। ଆଉ ହଁ, ଏ ଭିଡ଼ିଓକୁ ଲାଇକ୍ କରିଦିଅ, ବୁଝିପାରିଲ ତ? ଲାଇକ୍ ଖାଲି ନୁହେଁ, ତା ଛଡ଼ା ସବସ୍କ୍ରାଇବଟେ ବି କରିଦିଅ। ଆଉ ଯିଏ ନ କରିବ ମୁଁ ତା ଘରକୁ ପଳେଇବି।